ମୁଁ କୈଳାସ ମହାନ୍ତି ଆପଣମାନଙ୍କୁ କହିବାକୁ ଚାହେଁ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଭିତରକନିକା ରାସ୍ତା ଅଛି, ଆପଣ ଆସିଲେ ରାଜନଗର ଦେଇକି ଯେ ହାତିନା ଛକ ପାଖରୁ ଏଠି ଗୋଟେ ଛୋଟ ଗାଁ ଅଛି, ମୁଗକଣି ଗାଁ। ଏବଂ ଏ ମୁଗକଣି ଗାଁରେ ଯିଏ ଅଛନ୍ତି ମୋ ପାଖରେ, ମୋ ଡାହାଣ ପଟରେ ବସିଛନ୍ତି ବିରଞ୍ଚି ତ୍ରିପାଠୀ। ଏଇଟା ତାଙ୍କ ଘର। ସେ ପେଣ୍ଠରେ ତାଙ୍କ ଘର ଥିଲା ଆଗରୁ। ପେଣ୍ଠରେ ଆପଣ ଜାଣିଛନ୍ତି ଯୋଉ କରାଳ ଗ୍ରାସ ହେଲା, ସମୁଦ୍ର କରାଳ ଗ୍ରାସ, ସେ ଏଠି ଉଠିକି ଆସି ଅଛନ୍ତି। ଏଇଟା ରାଜନଗର ବ୍ଲକରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ତେଣୁ ପ୍ରିୟ ବନ୍ଧୁଗଣ, ଯେ ଆପଣମାନେ ଜାଣିଛନ୍ତି ଗୋଟେ ଶିଶୁ ସୁରକ୍ଷା ଅଭିଯାନ ହେଇଥିଲା 2019 ମସିହାରେ। ଏଇଟା ଗୋଟେ ବିଶ୍ୱସ୍ତରରେ ଇଏ ଅଭିଯାନ ଆରମ୍ଭ ହେଇଥିଲା ଏବଂ ଭାରତ ବର୍ଷରେ ମଧ୍ୟ ଏହାର କରାଯାଇଥିଲା। ଯେତେବେଳେ ବିଶ୍ୱସ୍ତରରେ ହଉଥିଲା, ଏଟା ଭାରତ ବର୍ଷରେ କରାଯାଇଥିଲା। ତେଣୁ ଭାରତ ବର୍ଷରେ ଏହା ପାଇଁ ଗୋଟେ ଆପଣଙ୍କର ବକ୍ତୃତା ପ୍ରତିଯୋଗିତା ଏବଂ କୁଇଜ ହେଇଥିଲା ଆପଣଙ୍କର, ଆଉ ତା ସହିତ ଡ୍ୟାନ୍ସ ହେଇଥିଲା ଏବଂ ବହୁତ ପ୍ରକାର ଆୟୋଜନ କରାଯାଇଥିଲା ସର୍ବଭାରତୀୟ ସ୍ତରରେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋ ବାଁ ପଟରେ ଯିଏ ଅଛନ୍ତି ସେ ଶୁଭସ୍ମିତା ତ୍ରିପାଠୀ, ସେ ବିରଞ୍ଚି ଯେ ତ୍ରିପାଠୀ ତାଙ୍କରି ଝିଅ, ସେ ବଡ ଝିଅ ତାଙ୍କର। ତେଣୁ ସିଏ ସବୁ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ନେଦରଲ୍ୟାଣ୍ଡ ଯିବାକୁ ସେ ସ୍ଥିରକୃତ ହୋଇଥିଲେ ଆନ୍ତର୍ଜାତିକ ପ୍ରାଇଜ ଆଣିବାକୁ। ତେଣୁ ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଜଣେ ଓଡ଼ିଶାର ଲୋକ ହିସାବରେ। ଓଡ଼ିଶାର ଗର୍ବ ଗୌରବ, ଭାରତ ବର୍ଷର ଗର୍ବ ଗୌରବ ଏବଂ ଆମ ବ୍ଲକର ଗର୍ବ ଗୌରବ ସିଏ ମୋ ପାଖରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଶୁଭସ୍ମିତା ତ୍ରିପାଠୀକି, ସେ ତାଙ୍କର ଅଭିଜ୍ଞତା କହିବେ। ତେଣୁ ଶୁଭସ୍ମିତା ତ୍ରିପାଠୀ, ମୁଁ ତମକୁ ପଚାରିବାକୁ ଚାହେଁ, ତମେ ଯୋଉ 2019 ପ୍ରାଇଜ ପାଇଲା, ଏଥିରେ କଣ କଣ ସବୁ ଭାଗ ନେଲ, କୋଉ ପ୍ରତିଯୋଗିତା?
ପ୍ରଥମେ ମୁଁ ମୋ ବିଦ୍ୟାଳୟରେ କ୍ୟାବିନେଟର ମନ୍ତ୍ରୀ ଥିଲି। ସେଥିପାଇଁ ଡ୍ୟାନ୍ସ, କୁଇଜ, ଏସେ ରାଇଟିଂ, ସଙ୍ଗରେ ସବୁଥିରେ ଭାଗ ନେଇଥିଲି। ସେଥିମଧ୍ୟ ଯେତେବେଳେ ଆମ ସ୍କୁଲର ମୁଁ ମୁଖ୍ୟମନ୍ତ୍ରୀ ଥିଲି, ଆମ ସ୍କୁଲର କ୍ୟାବିନେଟକୁ ମଧ୍ୟ ମୁଁ ଚଳାଉଥିଲି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଥିଲି। ସବୁ ମନ୍ତ୍ରୀମାନଙ୍କ କାର୍ଯ୍ୟକୁ ମଧ୍ୟ ସମସ୍ତଙ୍କୁ ବୁଝେଇ ଦଉଥିଲି। ସବୁ ମାନେ ମନ୍ତ୍ରୀମାନେ କିପରି ତାଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ, ତାକୁ ବୁଝାଉଥିଲି ଏବଂ ସବୁ ଡ୍ୟାନ୍ସ, କୁଇଜ, ଏସେ ରାଇଟିଂରେ ମଧ୍ୟ ଭାଗ ନେଇକି ଏଇ ନୋମିନେସନ ହେଇଥିଲି।
ଆଚ୍ଛା, ନମିନେସନ ହେଲା ପରେ ଯୋଉ ତମକୁ ଯୋଉଦିନ ଘୋଷଣା ହେଲା ବିଶ୍ୱସ୍ତରୀୟ ଏଇଟା ପାଇବାକୁ ଶିଶୁ ସୁରକ୍ଷା ଅଭିଯାନର, ତମକୁ ସବୁ କୋଉଠି କୋଉଠି ପ୍ରାଇଜ ମିଳିଥିଲା ଓଡ଼ିଶାରେ?
ହାଇକୋର୍ଟର ଜୁଡିସିଆଲରେ ମିଳିଥିଲା, ସେଠୁ ଷ୍ଟେଟରେ ମିଳିଥିଲା, ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟର ଅଫିସରେ ମିଳିଥିଲା, ସ୍କୁଲରେ ମିଳିଥିଲା, ବ୍ଲକ ଲେବୁଲରେ ମଧ୍ୟ ମିଳିଥିଲା।
ଆଉ ସବୁ ସ୍କୁଲରେ କଣ କାମ କର ତମେ? ପାଠ ପଢିବା ତମର କେମିତି ହୁଏ?
ପାଠ ପଢିବା ମଧ୍ୟ ଭଲ ହୁଏ। ସ୍କୁଲରେ କ୍ୟାବିନେଟ ମଧ୍ୟ କାର୍ଯ୍ୟକୁ ଆମେ ସମସ୍ତ କ୍ୟାବିନେଟ ସଦସ୍ୟ ମାନେ ଦେଖୁ ଏବଂ ବିଦ୍ୟାଳୟର କିପରି ପ୍ରତିଯୋଗିତା ସବୁ ହବ ଠିକରେ, ସେସବୁ ମଧ୍ୟ ମୁଁ ଦେଖେ।
ତେଣୁ ବନ୍ଧୁଗଣ, ଶୁଭସ୍ମିତାଙ୍କ ଠାରୁ ଆମେ ଯୋଉ ସାକ୍ଷାତକାର ନଉଛୁ, ଆପଣମାନେ ସମସ୍ତେ ଦେଖୁଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଯୋଉମାନେ ଶିଶୁ ଅଛନ୍ତି, ଯୋଉ ସୁରକ୍ଷା ଅଭିଯାନରେ ତମେ ବେଷ୍ଟ ହେଲ, ତାଙ୍କ ସମ୍ପର୍କରେ ତମେ କହିବ କିଛି କହିବାକୁ ମୁଁ ଶିଶୁମାନଙ୍କୁ ଅନୁରୋଧ କରୁଛି।
ଶିଶୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ। ଆଜିର ଶିଶୁ ଆଜିର ଭବିଷ୍ୟତ। ଶିଶୁମାନଙ୍କର ପ୍ରଥମତଃ ଚାରୋଟି ଅଧିକାର ଅଛି, ଯେଉଁଟାକି ହେଲା ଶିକ୍ଷା ଅଧିକାର, ବିକାଶର ଅଧିକାର, ଭାଗ ନେବାର ଅଧିକାର, ସୁରକ୍ଷା ପାଇବା ଅଧିକାର। ଯେଉଁ ଶିଶୁମାନେ ଏଇ ଚାରୋଟି ଅଧିକାର ପାଇପାରୁନଥିବେ, ସେମାନେ କିପରି ଏଇ ଚାରୋଟି ଅଧିକାର ପାଇବେ, ସେ ପ୍ରତି ସେଭ୍ ଦି ଚିଲଡ୍ରେନ୍ ଏବଂ ନେଚର୍ସ କ୍ଲବ ତରଫରୁ ଆମ ବିଦ୍ୟାଳୟରେ କାର୍ଯ୍ୟ ଚାଲୁଥିଲା, ଯେଉଁ ଫଳରେ କି ମୁଁ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ବିଦ୍ୟାଳୟକୁ କେମିତି ପିଲାମାନେ ନିୟମିତ ଆସିବେ, ସବୁ ଅଧିକାର କେମିତି ପାଇପାରିବେ, ବିଦ୍ୟାଳୟରେ କିପରି ସବୁ ପ୍ରତିଭାରେ ଅଂଶଗ୍ରହଣ କରିପାରିବେ, ସେ ପ୍ରତି ମଧ୍ୟ ମୁଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ଏବଂ ମୋର ଆଶା ଯେ ମୁଁ ଯେପରି ପାଠ ପଢିବା ପାଇଁ ବିଦ୍ୟାଳୟକୁ ଯାଉଛି ଏବଂ ପାଠ ପଢୁଛି, ସେମିତି ପ୍ରତ୍ୟେକ ପିଲା ମଧ୍ୟ, ପ୍ରତ୍ୟେକ ଶିଶୁ ପାଠ ପଢିବା ସହିତ ନିଜର ନାଁକୁ ବିକାଶ କରନ୍ତୁ। ସେଥିପାଇଁ ମୁଁ ମୋ ବିଦ୍ୟାଳୟରେ କ୍ୟାବିନେଟ ସହିତ ସେଭ୍ ଦି ଚିଲଡ୍ରେନ୍ ଏବଂ ନେଚର୍ସ କ୍ଲବ ସହିତ କାର୍ଯ୍ୟ କରି ଆସୁଛି ଏବଂ ଭବିଷ୍ୟତକୁ ମଧ୍ୟ ପିଲାମାନଙ୍କର ସୁରକ୍ଷା ଏବଂ ଶିକ୍ଷାର ବିକାଶ ପାଇଁ ସେଭ୍ ଦି ଚିଲଡ୍ରେନ୍ ଏବଂ ନେଚର୍ସ କ୍ଲବ ସହିତ କାର୍ଯ୍ୟ କରି ଏହାକୁ ଆଗକୁ ବଢାଇବା ପାଇଁ ମଧ୍ୟ ଚେଷ୍ଟା କରିବି।
ବିଶ୍ୱସ୍ତରରେ ଭାରତ ବର୍ଷରୁ ଯିଏ ପାଇବା ପାଇଁ ସ୍ଥିରକୃତ ହୋଇଥିଲେ ଶିଶୁ ସୁରକ୍ଷା ଅଭିଯାନରେ, ଆପଣମାନେ ତାଙ୍କ ବକ୍ତବ୍ୟ ଶୁଣୁଥିଲେ ଯେ ଶୁଭସ୍ମିତା ତ୍ରିପାଠୀ। ମୁଁ ତାଙ୍କର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହଉ। ଏବଂ ସେ ହାତିନା ସ୍କୁଲରେ ପଢୁଛନ୍ତି ଏବଂ ତାଙ୍କର ଏଇଟା ଦଶମ ଶ୍ରେଣୀ ବୋଧେ, ମୁଁ ଯାହା ଭାବୁଛି ନବମ ଶ୍ରେଣୀ। ଆଉ ସେ ନିଶ୍ଚିତ ଓଡ଼ିଶାର ଗୋଟେ ଭଲ ସ୍ଥାନ ଅଧିକାର କରନ୍ତୁ, ଟପର ହୁଅନ୍ତୁ ଆଉ ରାଜନଗର ନାଁ ପଡୁ, ଓଡ଼ିଶାର ନାଁ ପଡୁ। ତାଙ୍କ ପାଖରେ ତାଙ୍କ ବାପା ଅଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ କଣ ଆପଣଙ୍କର ଝିଅର ଯୋଉ ସାଫଲ୍ୟ ହେଲା, ଆପଣ କଣ ତାପରେ ମତ ଦିଅନ୍ତୁ, କେମିତି କଣ ସେ ଝିଅ ପାଇଲେ, କଣ ତାର ଉଦ୍ଦେଶ୍ୟ ସମ୍ପର୍କରେ କହିକି ଗୋଟେ ବାର୍ତ୍ତା ଦିଅନ୍ତୁ।
ସେ ଆମ ସ୍କୁଲର ଛାତ୍ରୀ ଥିଲା, ପେଣ୍ଠ ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲର। କିନ୍ତୁ ସେଭ୍ ଦ ଚିଲଡ୍ରେନ୍ ଆଉ ନେଚର୍ସ କ୍ଲବ ସହିତ ସେ କାମ କରୁଥିଲା, ଯୋଉ ଆମର ସେଭ୍ ଦ ଚିଲଡ୍ରେନ୍ ଶିଶୁ ଅଧିକାର ବିଷୟରେ। ତେଣୁ ସେଥିରେ ତାଙ୍କର ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଇକି ଅଂଶଗ୍ରହଣ କରିକି ସେ ସେଥିରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଥିଲା। ଏବଂ ତାର କେତେ ଗୁଡ଼ିଏ କାର୍ଯ୍ୟକୁ, ମାନେ ସଫଳତାର କାର୍ଯ୍ୟକୁ ଲକ୍ଷ୍ୟ କରି ସେଭ୍ ଦ ଚିଲଡ୍ରେନ୍ ତରଫରୁ ସେ ଇଣ୍ଟରନ୍ୟାସନାଲ ଆୱାର୍ଡରେ ନୋମିନେଟ୍ ହେଇଥିଲା।
ଯାହା ହଉ, ମୁଁ ଭଗବାନଙ୍କୁ ଡାକୁଛି, ସେ କେବଳ ଆମ ଏଇ ସର୍ବଭାରତୀୟ ସ୍ତରରୁ ହେଇଥିଲା ତ, କିନ୍ତୁ ଆଉ ଅନ୍ୟମାନେ କେମିତି କଣ ହୁଅନ୍ତୁ, ସେଇଭଳି ଆଗକୁ ଯାଆନ୍ତୁ ଏବଂ ଆମ ଦେଶର ନାଁ ରଖନ୍ତୁ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ତାଙ୍କ ଝିଅଙ୍କର ଯୋଉ ସାଫଲ୍ୟ ହେଇଛି, ସେଟା ସେ ଭାରତ ବର୍ଷକୁ ଉତ୍ସର୍ଗୀକୃତ କରୁଛନ୍ତି। ଯୋଉ ଭାରତର 130 କୋଟି ଜନସାଧାରଣ ଅଛନ୍ତି, ଯେ କେମିତି ମୋ ଝିଅ ହେଲା ଏଇପରି, ଏଇଭଳି ପ୍ରତିଭା ମାନେ ଚାରିଆଡେ ବଢନ୍ତୁ, ସାରା ଭାରତ ବର୍ଷ ନାଁ ପଡୁ, ବିଶ୍ୱରେ ନାଁ ରହୁ। ଆଉ ତାଙ୍କ ମା ଅଛନ୍ତି ମୋ ପାଖରେ, ସେ ଜଣେ ଉତ୍ତମ ଗୃହିଣୀ। ମୁଁ ତାଙ୍କୁ କହୁଛି, ଦୀପ ଦେଖାଇ ଶୁଭସ୍ମିତାର ଭବିଷ୍ୟତ ସମ୍ପର୍କରେ କହିବେ।
ମୋ ଝିଅ ହେଉଛି ଶୁଭସ୍ମିତା ତ୍ରିପାଠୀ। ସେ ପେଣ୍ଠ ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ସେ ଜଣେ ଭଲ ମେଧାବୀ ଛାତ୍ରୀ, ଭଲ ପାଠ ପଢ଼େ। ସ୍କୁଲରେ ସମସ୍ତ କାର୍ଯ୍ୟ ସେ ସମ୍ପାଦନ ଠିକ୍ ସେ କରେ। ସେଥିପାଇଁ ସମସ୍ତ ଗୁରୁଜନ ଆଉ ଏମିତିକି ଗ୍ରାମର ସବୁ ଅଧିବାସୀମାନେ ସମସ୍ତେ ତାର କାର୍ଯ୍ୟ ଦେଖି ଖୁସି ହୁଅନ୍ତି। ସେ ଭଲ ପାଠ ସ୍କୁଲରେ ପଢ଼େ, ଖାଲି ପାଠ ନୁହେଁ, ତାର ଯୋଉ ସେଭ୍ the children ଆଉ ନେଚର୍ସ କ୍ଲବ, ତାର ସେ ସମସ୍ତ କାର୍ଯ୍ୟ କରେ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ନାଚ, ଗୀତ, ଡ୍ୟାନ୍ସ, କୁଇଜ ସବୁ ପ୍ରକାର ଅଭିନୟ କରି ପ୍ରଥମ ସ୍ଥାନ ସେ ଅଧିକାର କରିଥିଲା। ସେଥିପାଇଁ ତାର block level, district level, state level ସବୁ ସମ୍ମାନିତ ହେଇଥିଲା। ହେଇକି ତାପରେ ତାର ନେଚର୍ସ କ୍ଲବ, ସେଭ୍ the children ତାକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ନମିନେଟେଡ କରିଥିଲେ। କିନ୍ତୁ ସେ ବର୍ତ୍ତମାନ ଭଲ ପାଠ ପଢୁଛି। ପାଠ ପଢିବା ସହିତ ତାର ଯୋଉ ଶିଶୁ ସୁରକ୍ଷା ଉପରେ ସେ ବହୁତ କାର୍ଯ୍ୟ କରିଛି। ଏମିତିକି ତାର କୋମଳ ବୟସରୁ ନିଜେ ପାଠ ପଢି ପ୍ରଶଂସିତ ହେବା ସହିତ ଯୋଉ ଛୋଟ ଛୋଟ ଶିଶୁମାନଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ସେମାନଙ୍କୁ ଠିକ ସେ ପାଠ ପଢିବା ପ୍ରତି ଆଗ୍ରହ କରିପାରିଛି। ତାପରେ ତାର ଯୋଉ 12 ଜଣ ଶିଶୁକୁ ସେ ଶିକ୍ଷା କଣ ସେ ଜଣାଇକିରି, ଯୋଉ ଅବହେଳିତ ପିଲା ଥିଲେ, ପାଠ ପଢିବା ପାଇଁ ସ୍କୁଲକୁ ଆସିପାରୁନଥିଲେ, ସେ ତାର ଏଇ ଯୋଉ ପ୍ରତିଭା ପାଇଁ ସେ 12 ଜଣ ଶିଶୁକୁ ସ୍କୁଲକୁ ପ୍ରତିଦିନ ଆଣିପାରିଛି। ସେଥିପାଇଁ ସେ ତାର ପାଠ ପଢିବା ସହିତ ନିଜେ ପଢି ଏଭଳି ଭଲ କାର୍ଯ୍ୟ କରିଥିବାରୁ ଆଉ ସ୍କୁଲରେ ଭଲ ଛାତ୍ରୀ, ତାର ମେଧାବୀ କାର୍ଯ୍ୟ ପାଇଁ ସେ ଆଜି ଆମ ଇଣ୍ଟରନ୍ୟାସନାଲ ନୋମିନେଟେଡ ହେଇଥିଲା। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅ ନୁହଁ, ମୋ ଝିଅ ଯେମିତି ଭଲ କାର୍ଯ୍ୟ କରି ଆମ ବିଶ୍ୱର ନାମ କରୁଛି, ସେହିପରି ସମସ୍ତ ଛୋଟ ଛୋଟ ଶିଶୁମାନେ ଏଭଳି କାର୍ଯ୍ୟ କରି ଭଲ ନାମ କରନ୍ତୁ, ଆମ ବିଶ୍ୱ ପାଇଁ ଗୌରବ କରନ୍ତୁ।
ଆଉ ତାଙ୍କ ମାଙ୍କର ବକ୍ତବ୍ୟ ଆପଣ ଶୁଣୁଛନ୍ତି। ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ଆପଣମାନେ ତ ବହୁ ସଂଖ୍ୟାରେ ଦେଖୁଛନ୍ତି। ଆଉ ତେଣୁ ତାଙ୍କ ମା କେତେ ମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ମା ଶିକ୍ଷିତ ହେଲେ ସେ ପରିବାର ଶିକ୍ଷିତ ହବ। ସେ ବାର୍ତ୍ତା ଦଉଛନ୍ତି ଯେ ଝିଅର କେତେ କଠିନ ପରିଶ୍ରମ, ତାଙ୍କର ସବୁ ତ୍ୟାଗ ତା ପଛରେ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଯେ ଜେଜ ମା, ଜେଜ ଅଛନ୍ତି, ସେ ଭଲ ପଣ୍ଡିତ ଲୋକ, ଆପଣମାନେ ଆମ ଅଞ୍ଚଳରେ ଜାଣିଛନ୍ତି, ବହୁତ ବ୍ରାହ୍ମଣ ଲୋକ ସେ। ଏବଂ ତାଙ୍କର ଯେ ଜେଜେମା ଅଛନ୍ତି, ସେ ଖାଲି କହିବେ ପଦେ। ଜେଜେଙ୍କୁ ପଚାରୁଛି, ଯଦି ଗୋଟେ ଶ୍ଳୋକ ପଢିବେ ବି ଭଲ ଲାଗିବ ମୁଁ ଭାବୁଛି।
ବିଲମକಂ କଳିତଂ ଫଳଂ ସୁଖಂ ଖାଦମୃତଂ ଦ୍ରବ ସଙ୍ଗତକಂ ସଂଯୁଗତଂ ପିବଗତଂ ଭାଗବତଂ ରସମାଳୟଂ ମୁହୁରହୁ ରସିକଂ ଗୋବିନ୍ଦାଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଁ ନମୋ ଭଗବତେ ବାସୁଦେବାୟ ନମୋ।
ଆଚ୍ଛା, ଆଉ କଣ କହିବେ କି ନନା, ଯୋଉ ନାତୁଣୀଙ୍କ ସମ୍ପର୍କରେ ଆପଣଙ୍କର କଣ ଇଚ୍ଛା ଅଛି?
ଗିରିବାସୀ ଚକା ନୟନଙ୍କର ଅପାର କରୁଣା, ସେ କରୁଣା ନାତୁଣୀଟି ପ୍ରତି ଯାହା କିଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ନାତୁଣୀର ଭବିଷ୍ୟତ ଉଜ୍ଜଳ ହଉ, ସେ ଗ୍ରାମର, ଦେଶର, ଦେଶର କିଛି ଉନ୍ନତି ବିଧାନ କରୁ। ଏଇଭଳି ଆମ ଦେଶର ଅନେକ ପୁଅ ଝିଅମାନେ ଉନ୍ନତି ଲାଭ କରନ୍ତୁ, ଯଶ ଲାଭ କରନ୍ତୁ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ତେଣୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଜଗତନାଥ ଜଗନ୍ନାଥ, ଆପଣ ମୋ ନାତୁଣୀକି ସହାୟ ହୁଅନ୍ତୁ, ଆରି ଭଳି ବହୁତ ପିଲା ବାହାରନ୍ତୁ, ସେମାନେ ଦେଶର ନାଁ କରନ୍ତୁ। ଶ୍ଳୋକ ପଢିଲେ ଆପଣମାନେ ଶୁଣୁଥିଲେ। ଆଉ ତାଙ୍କ ମା କଣ କହିବେ କି? ଯଦି ପଦେ କୁହନ୍ତୁ, ଆମର ଗୋଟେ ନିଶ୍ଚିତ ଭାବରେ ତାଙ୍କ ମା ଯିଏ ଅଛନ୍ତି।
ଭଲ ପଢ଼ାପଢ଼ି କରୁଛି, ପିଲାଙ୍କୁ ଶିକ୍ଷା ଦଉଛି, ପିଲାଙ୍କୁ ଇଏ କରୁଛି ଆଉ ଭଲ ଜାଣୁଛି, ଇଏ କରୁଛି।
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏକ ଶୃଙ୍ଖଳିତ ପରିବାର। ତାଙ୍କର ଗୋଟେ ଛୋଟ ପୁଅ ଅଛି। ସେ ମୋ ପାଖରେ ଯେହେତୁ ସେ ଛୋଟ, ମୁଁ ତାକୁ କହିବି ସେ ଗୋଟେ ଶ୍ଳୋକ ପଢିବ। ମୁଁ ଆସିଥିଲି ଯୋଉଦିନ, କେତେ ପାଠୁଆ ଆପଣ ଦେଖନ୍ତୁ। ମଲ୍ଲି ଫୁଲ ଗୋଟେ ବାଡିରେ ଯଦି ସେ ଫୁଟେ, ସେ ଚାରିଆଡେ ମଲ୍ଲି ଫୁଲ ମହକ ଦବ। ତେଣୁ ତାଙ୍କର ଦେଖନ୍ତୁ, ପିଲା ଦିନରୁ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ତାଙ୍କର ଗୋଟେ ଛୋଟିଆ ପରିବାର ଆପଣ ଦେଖନ୍ତୁ। ଏପଟରେ ତାଙ୍କ ମା ଏବଂ ବାପା, ଏପଟରେ ଜେଜ ଜେଜେମା, କେତେ ସନ୍ତୁଳିତ। ଇଏ ପୃଥିବୀରୁ ଆମେ ସମସ୍ତେ ପଳେଇବା। ତେଣୁ ନିଶ୍ଚିତ ତାଙ୍କର ଯୋଉ କାମ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଯୋଉ ଛୋଟ ପିଲାଟି, ତାକୁ ନିଶ୍ଚିତ ଭାବରେ କହିବି ସେ ଗୋଟେ ଶ୍ଳୋକ ପଢୁ। ମୁଁ ନିଶ୍ଚିତ ଭାବେ ଆଜି ତାର ଜନ୍ମଦିନ, ଆପଣମାନେ ତାକୁ ଯିଏ ଦେଖିବେ ଭିଡିଓ, ତାକୁ ଗୋଟେ ଶୁଭେଚ୍ଛା ଦିଅନ୍ତୁ। ଯୋଉମାନେ ଆଜି ଦେଖିବେ, ମୁଁ ତ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡିଓ ଦେବି।
ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଠିକ ଅଛି, ଆଜି ତାଙ୍କର ଜନ୍ମଦିନ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯୋଉମାନେ ଦେଖୁଛନ୍ତି ଭିଡିଓ, ମୁଁ ଶୁଭସ୍ମିତାଙ୍କୁ ଅନୁରୋଧ କରୁଛି, ସେ ଯୋଉ ନିଶ୍ଚିତ ଅନୁରୋଧ କରିବି, ସେ ଯୋଉ ପାଇଛନ୍ତି ଆପଣଙ୍କର ଶୁଭ ଇଣ୍ଟରନ୍ୟାସନାଲ ପ୍ରାଇଜ, ସେଇଟା ସେ ଦେଖେଇବେ ଟିକେ। ଇଣ୍ଟରନ୍ୟାସନାଲ ଯୋଉ ପ୍ରାଇଜ ପାଇଛନ୍ତି, ଶିଶୁ ସୁରକ୍ଷା ଅଭିଯାନର ଆନ୍ତର୍ଜାତିକ ପୁରସ୍କାର, ଆପଣମାନେ ଦେଖନ୍ତୁ, ଏଇଠି ହଉଛି ତାର ଫଟୋ ଏବଂ ସେଇଟା ପାଇଛନ୍ତି ନେଦରଲ୍ୟାଣ୍ଡର। ସେଇଟା ଦିଆ ହେଇଥାନ୍ତା ଏବଂ ତାଙ୍କ ଘରେ ସେଟା ଆଣି ନେଦରଲ୍ୟାଣ୍ଡରୁ ସେମାନେ ଭାରତ ସରକାରଙ୍କୁ ଦେଇଛନ୍ତି ଏବଂ ଭାରତ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଏଠି ଆଣି ତାଙ୍କୁ ପ୍ରଦାନ କରିଛନ୍ତି। ଏଇଟା ଫଟୋ ଦେଖନ୍ତୁ। ଆଉ ଅନ୍ୟ ଗୁଡେ ପ୍ରାଇଜ ଅଛି, ଆପଣମାନେ ଦେଖନ୍ତୁ। ଅନେକ ଗୁଡେ ପ୍ରାଇଜ ସେ ଦେଖାଉଛନ୍ତି। ମୁଁ ନିଶ୍ଚିତ ଭାବରେ ଅନେକ ଗୁଡେ ପ୍ରାଇଜ ଅଛି, ସେଇଟା ଦେଖନ୍ତୁ। ଏଇଟା ମୁଁ ଅନୁରୋଧ କରୁଛି ଶୁଭସ୍ମିତାଙ୍କୁ, ସେ କୁହନ୍ତୁ ସେଇଟା କଣ ଅଛି।
ଏଇଟା ମୋର କ୍ଲଷ୍ଟର ଲେବୁଲ କମ୍ପିଟିସନ ସୃଜନ। ମୋର ଏଇଟା ଡାକଣା ନୋଡାଲ ଅପର ପ୍ରାଇମେରୀ ସ୍କୁଲର ଏସେ ରାଇଟିଂର ଫାର୍ଷ୍ଟ ପ୍ରାଇଜ ପାଇଥିଲି। ଏଠି ସେଇ କ୍ଲଷ୍ଟର ଲେବୁଲ ଶିଶୁ ମହୋତ୍ସବର ଶୁଭସ୍ମିତା ତ୍ରିପାଠୀ, ମୁଁ ସଙ୍ଗରେ ପାଇଥିଲି ସେକେଣ୍ଡ ପୋଜିସନ। ଏଇଟା ସେ କ୍ଲଷ୍ଟର ଲେବୁଲ ଶିଶୁ ମହୋତ୍ସବରେ କ୍ରିଏଟିଭ ରାଇଟିଂରେ ପାଇଥିଲି ଫାର୍ଷ୍ଟ ପୋଜିସନ। ଏଇଟା ଡ୍ରଇଂରେ ପାଇଥିଲୁ ଫାର୍ଷ୍ଟ। ଏଠି ଡିକ୍ଲାରେସନ ଅଫ ହ୍ୟାଣ୍ଡ ରାଇଟିଂରେ ପାଇଥିଲି ଥାର୍ଡ। ଏଥିରେ ଲଙ୍ଗ ଜମ୍ପରେ ପାଇଥିଲି ଫାର୍ଷ୍ଟ। ସ୍କିପିଂରେ ପାଇଥିଲି first cluster level. Education to empowerment of project, ଏଇଟା ପାଇଥିଲି ପ୍ରଥମ ବକ୍ତୃତାରେ। ଏଇଟା ହେଲା କ୍ଲଷ୍ଟର ଲେବୁଲ। କ୍ଲଷ୍ଟର ଲେବୁଲ ହେଇଥିଲା ଷ୍ଟୋରି ଟେଲିଂରେ ସେକେଣ୍ଡ ପୋଜିସନ। ଏଟା ନ୍ୟାସନାଲ ଡେ ଅନୁସାରେ ପାଇଥିଲି। ଏଥିରେ ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ ଏଇଟା ପାଇଥିଲି ରାଜନଗର ବ୍ଲକ ଲେବୁଲ। ଏଇଟା ଜାତୀୟ ଦିବସ ପରେ ବ୍ଲକ ଲେବୁଲରୁ ଏସେ ରାଇଟିଂରେ ଫାର୍ଷ୍ଟ ପ୍ରାଇଜ ପାଇଥିଲି। ଏଇଟା ୱାର୍ଲଡ ୱେଟଲ୍ୟାଣ୍ଡ ଡେରେ ପାଇଥିଲୁ ପଟ୍ଟାମୁଣ୍ଡାଇରୁ, ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ହେଇଥିଲି ଜିକେରେ। ଏଇଟା ମଧ୍ୟ ସମ୍ବର୍ଦ୍ଧିତ ପ୍ରତିଭାରେ କ୍ଲଷ୍ଟର ଲେବୁଲରୁ।
ନିଶ୍ଚିତ ଭାବରେ ଶୁଭସ୍ମିତା ଆପଣଙ୍କୁ ତାଙ୍କର ଯୋଉ ସାର୍ଟିଫିକେଟ ସବୁ ଦେଖାଉଥିଲେ, ପିଲାଟି କେମିତି କଣ ସେ ପାଇଛି। ଆଉ ଯୋଉଟା ମେଡାଲ ଅଛି ଦେଖନ୍ତୁ ଆପଣ, ଗୋଟିଏ ମେଡାଲ ସେ ପକେଇଛନ୍ତି। ଏ ମେଡାଲ ଗୁଡିକ ଦେଖନ୍ତୁ। ମୁଁ ତାଙ୍କୁ ଟିକେ କହିବି, ସେ କହିବେ ଯୋଉ ମେଡାଲ ଗୁଡିକ ପାଇଛନ୍ତି ବିଭିନ୍ନ ସ୍ଥାନରୁ।
ଏଇଟା ସମ୍ବର୍ଦ୍ଧିତ ପ୍ରତିଭା ଅନୁସାରେ ବ୍ଲକ ଲେବୁଲରୁ ପାଇଥିଲି। ଏଇଟାକୁ ଚାଇଲ୍ଡ ଚାମ୍ପିୟନ ହିସାବରେ ବ୍ଲକ ଲେବୁଲରୁ ପାଇଥିଲି। ଏଇଟାକୁ ମଧ୍ୟ ଏଜୁକେସନ ଟୁ ଏମ୍ପାୱାରମେଣ୍ଟ ଡିବେଟରେ ଫାର୍ଷ୍ଟ ପ୍ରାଇଜରେ ମେଡାଲଟି ପାଇଥିଲି। ଏଇଟାକୁ ମଧ୍ୟ ନ୍ୟାସନାଲ ଡେ ଅନୁସାରେ ବ୍ଲକ ଲେବୁଲରୁ ଏସେ ରାଇଟିଂରେ ଫାର୍ଷ୍ଟ ମଧ୍ୟ ପାଇଥିଲି। ଏଇଟାକୁ ଡ୍ୟାନ୍ସରେ ସରସ୍ୱତୀ ପୂଜାରେ ପାଇଥିଲି।
ବନ୍ଧୁଗଣ, ଆପଣମାନେ ଯୋଉମାନେ ଦେଖୁଛନ୍ତି ମୋ ଭିଡିଓକୁ, ଆପଣମାନେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଶା, ସମସ୍ତଙ୍କ ଠାରୁ ଆଶା ରଖୁଛି ଯେ ଏଇ ଯୋଉ ପରିବାରଟିକେ ଆପଣମାନେ ସମସ୍ତେ ଶୁଭେଚ୍ଛା ଦେବେ ଆଉ ଶୁଭସ୍ମିତାର ଭବିଷ୍ୟତ ଯେମିତି ଆଗେଇବ ଏବଂ ଭବିଷ୍ୟତରେ ସିଏ ତାର ଯୋଉ ପଥରେ ଆଗଉଛି, ତାକୁ ସମସ୍ତେ ଯେତେ ଭିଡିଓ ଦେଖୁଛନ୍ତି ସମସ୍ତେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାର ଆହୁରି ଭଲରେ ରହୁ, ରାଜନଗର ନାଁ ପଡୁ, ଓଡ଼ିଶା ନାଁ ପଡୁ ଏବଂ ଶୁଭସ୍ମିତା ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ନାଁ ରଖନ୍ତୁ। ଆଜି ଏଇ କାମନା କରି ମୁଁ ଆପଣମାନଙ୍କ ପାଖରୁ, ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର।